ପରୀକ୍ଷା ଆର ବର୍ଷ ଦେଲେ ହବନି?
ବାପାକୁ ଫୋନ କରି ପଚାରିବି।
ଫୋନ କରି ପଚାରୁନ।
କଣ ପଚାରିବି?
କାମ ଅଛି ଗୋଟେ କହିଲି।
ମୁଁ କହିବି କି ବାପା ଏମିତି ମତେ ଏକ୍ଜାମ ଦେବା ପାଇଁ ମନା କରୁଛନ୍ତି, ପଳେଇ।
ଏକ୍ଜାମଟା ଦେଇ ଦେଇ କଣ ରାଷ୍ଟ୍ରପତି ହେଇଯିବ ନା କଣ ମନେ ମନେ ଭାବୁଛି?
ରାଷ୍ଟ୍ରପତି କଣ? ଖାଲି ଏକ୍ଜାମଟା ଦେଇକି ସମସ୍ତେ କଣ ରାଷ୍ଟ୍ରପତି ହୁଅନ୍ତି ନା କଣ?
ଆଉ ମୋ କାମଟା ଇମ୍ପୋର୍ଟାଣ୍ଟ।
କାମଟା ଇମ୍ପୋର୍ଟାଣ୍ଟ, ତମେ ଯାଅ, ମୁଁ ଏକ୍ଜାମ ଦେଇକି ଯିବି।
କିଛି ଯିବା ଦରକାର ନାହିଁ। ମୋ କାମ ଭଲ ଲାଗୁଛି ମାନେ କଣ?
ଛୁଆଟା ଅଛି।
କଣ ଛୁଆଟା ଅଛି? କାନ୍ଦି ପକେଇଲେଣି ପୁରା, ଏତେ ମନ ଦୁଃଖ। ଆକ୍ଚୁଆଲି ମୁଁ ପ୍ରାଙ୍କ କରୁଥିଲି ଆଉ, କାହିଁକିନା ବହୁତ ଦିନ ହେଲା ପ୍ରାଙ୍କ ହେଇନଥିଲା। ତ କାଲି କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣଙ୍କ କମେଣ୍ଟ କାଲି କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣ, ଏଠି ମୋବାଇଲ ଭାଙ୍ଗିଦେବେ ଟିକେ, ଆମେ ଏଠି କଥା ହେବା।
ମୋବାଇଲ ଭାଙ୍ଗିଦେମି ଦେଖ।
ତ କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣଙ୍କ ଯେହେତୁ କମେଣ୍ଟ ଆସିଥିଲା, ମୁଁ ସେଥିପାଇଁ ଲୋକମାନଙ୍କ କଥା ରଖିକି ଟିକେ ଆଜି ପ୍ରାଙ୍କ କଲି। ଏତେ ବି ସିରିୟସ୍ କରିନି ହେଲା, ପୁରା ନର୍ମାଲ ପ୍ରାଙ୍କ କରିଛି। ଆଉ ଏଠି ଯେହେତୁ ଜଲି ଥିଲା, ଜଲି ଆଖିକୁ ଆଗେ ପଡ଼ିଗଲା ମୋବାଇଲ।
କଣ normal?
କେମିତି କଣ ଦେଖିଦେଲୁ ଟିକେ କହିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱସ୍ତିକ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ତ ନୁହଁ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଦୀର୍ଘ ଏତେ ଦିନ ପରେ, ମାନେ କି ୱାନ୍ ମନ୍ଥ ଉପରେ ହେଇଯିବ, 2 ମନ୍ଥ ପାଖାପାଖି ହେଇଯିବ, ଗୋଟେ କି ପ୍ରାଙ୍କ ଭିଡ଼ିଓ ଚୁଟକିଙ୍କ ଉପରେ ମୁଁ କରିନି କି ଟ୍ରାଏ କରିନି କେବେ। ଯେହେତୁ ଏଠିକି ପଳେଇ ଆସିଥିଲି, ତ ଏମିତି ବ୍ୟସ୍ତ ଭିତରେ ଆଉ କିଛି ବି ବ୍ଲଗ୍ ବି ରେଗୁଲାର ଆଣିନି, ଆଉ ପ୍ରାଙ୍କ ତ ମାଇଣ୍ଡକୁ ହିଁ ଆସିନି। ତ ଆଜି ଯେହେତୁ କମେଣ୍ଟ କାଲି ମୁଁ ପଢ଼ୁଥିଲି କି ବହୁତ ଜଣଙ୍କ କମେଣ୍ଟ, ଭାଇ ବହୁତ ଦିନ ହେଲା ପ୍ରାଙ୍କ ଆସିନି, ଗୋଟେ ପ୍ରାଙ୍କ ଆଣନ୍ତୁ, କାହିଁକିନା ବହୁତ ଦିନ ହେଲା ପ୍ରାଙ୍କ ଆସିନି। ତ ପ୍ରାଙ୍କ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆଉ କିଛି ବ୍ଲଗ୍ ଦେଖି ଦେଖି ବୋର୍ ହେଇଗଲୁଣୁ। ତ ସେଥିପାଇଁ ତାଙ୍କ କମେଣ୍ଟକୁ ରଖିକି ମୁଁ ତ ଆଜି ପ୍ରାଙ୍କ ଭିଡ଼ିଓ କରିବି ବୋଲି ଭାବିଛି। ଆଉ ଏବେ ତ ସକାଳୁ ଚୁଟକି ମନ୍ଦିର ଆଜି ଯାଇଥିଲେ, ହେଲା କି? ଏବେ ମନ୍ଦିରରୁ ଆସିକି ଚୁଟକି ଖାଉଛନ୍ତି, ହେଲା କି? ତ ଖାଉଛନ୍ତି, ମୁଁ ଚୁଟକିଙ୍କୁ ଡାକିବି, ଠିକ୍ ଅଛି? ମୁଁ ଚୁଟକିଙ୍କୁ ଡାକିଦେବି ଛାତ ଉପରକୁ, ମାମୁଁଙ୍କ ଛାତ ଉପରେ ଅଛି। ତ ଡାକିଦେଇକି କହିବି ଅର୍ଜେଣ୍ଟ କଥା ଅଛି ଆଉ ଆସ। ଆଉ ଅର୍ଜେଣ୍ଟ କଥା କ'ଣ ପ୍ରାଙ୍କ କରିବି ବୋଲି ଭାବୁଛି। ତ ମୁଁ ଭାବିଲି କି ପ୍ରାଙ୍କ କରିବି, ଘରକୁ ଚାଲ ପଳେଇବା, କାମ ଅଛି, କାହିଁକିନା ଚୁଟକିଙ୍କର ଏକ୍ଜାମ୍ ଅଛି। ସେତେବେଳେ ସେ ରାଗିଯିବ, ଘରକୁ କାହିଁକି ଯିବି, ମୋର ଏକ୍ଜାମ୍ ଅଛି। ନା, ମୁଁ କହିବି ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ତୁମେ ମୋ ସହିତ ଯିବ ନା ନାହିଁ, ଏମିତି କରିକି ଗୋଟେ ଝଗଡ଼ା ଛୋଟ ମୋଟ ଲଗେଇଦେବା, ହେଲା କି? ଆଉ ବହୁତ ହି ମଜା ଆସିବ, ଆଉ ସମସ୍ତେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଗୋଟେ କଥା, ସମସ୍ତେ ଲାଇକ୍ ଏବେଠୁ କରିଦିଅନ୍ତୁ, ଠିକ୍ ଅଛି? ତ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଲାଇକ୍ କରିକି କମେଣ୍ଟ କରିଦିଅନ୍ତୁ କିଏ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛ ଆଉ କାହା ନେମ୍ କ'ଣ, କମେଣ୍ଟ କରିଦିଅନ୍ତୁ। ଆଉ ଲାଷ୍ଟକୁ କମେଣ୍ଟ କରିବେ ପ୍ରାଙ୍କଟି କେମିତି ଲାଗିଲା, ହେଲା କି? ତ ମୁଁ ଟ୍ରାଏ କରିବି ଭଲ ଭଲ ପ୍ରାଙ୍କ ଭିଡ଼ିଓ ଏବେଠୁ ଆଣିବା ପାଇଁ, କାହିଁକିନା ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓ ବହୁତ ହି ଭଲ ଲାଗେ ଆମର। ତ ଠିକ୍ ଅଛି, ଲେଟ୍ କରିବାନି, ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ତ କ୍ୟାମେରା କେଉଁଠି କ'ଣ ଦେଖନ୍ତୁ, ଛାତ ଏଇଟା। କ୍ୟାମେରା କେଉଁଠି କ'ଣ ଲୁଚିକି ରଖିଲେ ଜାଣିପାରିବେନି, ମୁଁ ଦେଖୁଛି, ହେଲା କି? ତା ପୂର୍ବରୁ ମୁଁ କ୍ୟାମେରା ଦେଖିବା ପୂର୍ବରୁ ଚୁଟକିଙ୍କୁ ଟିକେ କଲ୍ କରିକି ଡାକିଦେବି, ଠିକ୍ ଅଛି? ଚୁଟକିଙ୍କୁ କଲ୍ କରିକି ଡାକିଦେବି, ଛାତ ଉପରକୁ ଆସ। ତା ପୂର୍ବରୁ ଦେଖିବା କ'ଣ ହେଉଛି। ଓକେ, ମୁଁ ଜଲ୍ଦି ଜଲ୍ଦି କ୍ୟାମେରାଟାକୁ ଲୁଚେଇ ଦିଏ, ତାପରେ ଚୁଟକିଙ୍କୁ ଡାକିବା। ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟ ଖୋଜିଲା ପରେ ଗୋଟେ ଜାଗା ପାଇଛି, ହେଲା କି? ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଫୋନ୍ଟାକୁ ପଶେଇକି ଲୁଚେଇବି। ଇଟା ଧରିଦେଇଛି, ହେଲା କି? ଇଟାରେ ହାଇଡ଼୍ କରିବି, କାହିଁକିନା ଦେଖାଯିବ, କେବଳ କ୍ୟାମେରାଟା ବାହାରକୁ ଛୋଟରେ ଦେଖାହେବ, ଏମିତି ଚୁଟକି ଜାଣିପାରିବେନି, ହେଲା? ଜଲ୍ଦି ଜଲ୍ଦି କ୍ୟାମେରା ସେଟଅପ୍ କରିବା। ଯଦି ଜାଣିଦେବେ ସବୁ ସରିଯିବ। ତ କ୍ୟାମେରାଟା ମେନ୍ ଇମ୍ପୋର୍ଟାଣ୍ଟ ଲୁଚେଇକି ରଖିବାଟା। ଫ୍ରେଣ୍ଡସ୍, ଫାଇନାଲି କ୍ୟାମେରା ଲୁଚିଗଲା। ଆଉ ଦେଖିପାରୁଥିବେ, ଏଇଠି ମୁଁ ଇଟା ରଖିଛି କ୍ୟାମେରା ଆଗରେ, ହେଲା କି? ମାନେ କ୍ୟାମେରା ଆଗରେ ନୁହଁ ତ ଫୋନ୍ ଆଗରେ, କେବଳ କ୍ୟାମେରାଟାକୁ ଟିକେ ଜଷ୍ଟ ଆଗକୁ କରିଛି, କାହିଁକିନା ଏପଟ ସାଇଡ଼୍ ଯେହେତୁ ଏଠି ଘାସ ଫାସ ଗୁଡ଼ା ଅଛି, ତ ଚୁଟକିଙ୍କ ନଜର ଏପଟକୁ ପଡ଼ିବନି, ଯାହା ପଡ଼ିବ ସେପଟେ। ହେଲେ ମୁଁ ସେପଟକୁ ରହିବି ନା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚୁଟକିଙ୍କୁ କଲ୍ କରିକି ଡାକିବା। କଲ୍ କରିକି ତ ଥରେ କହିଦେଇଛି କି ଆସ ଛାତ ଉପରକୁ, ଇମ୍ପୋର୍ଟାଣ୍ଟ କଥା ଅଛି। କହିଲେ ହଉ ଯାଉଛି ଖାଇକି ଜଲ୍ଦି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତଳକୁ ଯାଇକି ଆଉ ଥରେ ଡାକିକି ପଳେଇ ଆସେ। ସେ ଜଲ୍ଦି ଜଲ୍ଦି ଆସିବେ ତ ମୁଁ ସେପଟକୁ ପଳେଇବି। ପୁରା ଟ୍ରାଏ କରିବା ମାନେ ଅଧିକରୁ ଅଧିକ ସିରିୟସ୍ କରିବା ପାଇଁ, ଆଉ ମାନେ କି ଯେମିତି ନ ଜାଣିପାରିବେ ସେଥି ଉପରେ ଅଧିକ ଧ୍ୟାନ ଦେବା। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଡାକିଦେଇକି ଆସେ ମୁଁ। Okay, Tata.
2,000 years later.
Friends, ଆସୁଛନ୍ତି ଚୁଟକି, ଏବେ ଆସୁଛନ୍ତି। ଓକେ, ତ ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଯିବା।
କହିଲ କହିକି ଗରମରେ ମୁଁ ମାନେ ବ୍ରତ କରିଛି, ଯୋଉ ଖାଇନି, ମନ୍ଦିରରୁ ଆସିଲି, ମୁଁ ନଡ଼ିଆ ହେରିକା ଖାଉଥିଲି, ତମେ ଏମିତି ଡାକିଲ, ଜଲ୍ଦି ଯାଇକି କହିଲ।
ଥଣ୍ଡା ପବନ ଦଉଛି ଛାତ ଉପରେ, ମୁଁ କହିଲି ଛାତ ଉପରେ ଆସ କହିଲି।
ମୁଁ କହିଲି କଣ ହେଲା ଡାକିଲାନି, ମୁଁ ଖାଇବା ପ୍ରକାରେ ଖାଇକି ଆସିଲି।
ସ୍ପିଡି ସ୍ପିଡି ଖାଇଦେଲ ନା କଣ?
ମୁଁ ଅଳ୍ପ ଖାଇଲି, ଖାଲି ନଡ଼ିଆ ଖାଇଦେଇକି ପଳେଇ ଆସିଲି।
ଶଙ୍ଖ କୋଉଠି ବାଜିବ?
କୋଉଠି ବାଜିବ? କୋଉଠି କାକିଙ୍କ ଘରେ ବାଜିବ।
ତମେ ଶୁଣ, କଥାଟା ଶୁଣ ତମେ।
କହୁନ।
ମୁଁ କହିଲି ଶୁଣ, ତମର ଏକ୍ଜାମ କେତେ ତାରିଖ?
22 ତାରିଖ।
22 ତାରିଖ।
ତମେ ଜନ୍ମଦିନ କି ମତେ ଆହୁରି ପଚାରୁଛ?
ଏକ୍ଜାମ 22 ତାରିଖ ସରିବ କେତେ ତାରିଖ?
29।
ଶୁଣୁନ।
ଏଇଠି ବସିଛି, କୁହ।
ନା, ଶୁଣ।
କଣ ମତେ ଏମିତି ଟାଣୁଛ?
କଥାଟା ଶୁଣ ତମେ।
ହଁ, କୁହ।
ଏକ୍ଜାମ 22 ତାରିଖ ଯଦି, ଗୋଟେ କାମ କର।
କଣ?
ଏଇ ଏକ୍ଜାମଟା ଏ ବର୍ଷ ମାନେ ଇଏ କରିଦିଅ।
ଏ ବର୍ଷ ଇଏ କରିଦେବି, କଣ କରିଦେବି?
ମାନେ ଦିଅନି, ଆର ଇୟର ଦବ। କାମ ଅଛି।
କଣ କାମ ଅଛି?
ବେ ଘରେ ମୋର ଗୋଟେ କାମ ଅଛି, କାଲି ସକାଳୁ, କାଲି ପଳେଇବ।
ହଁ, ତ ତମେ ପଳାଅ।
ତମେ ପଳାଅ। କଣ ମୁଁ ଏକା କେମିତି ଯିବି?
କଣ କେମିତି?
ଦି ଜଣ ଯିବା।
ହାଁ?
ଦି ଜଣ।
କଣ ଦିଟା
ମୁଁ ଏକା କେମିତି ଯିବି ଘରକୁ?
କି କଥା, ମୁଁ ପରୀକ୍ଷା ଦେବି ନା ତମ ସହିତ ଘରକୁ ଯିବି?
ପରୀକ୍ଷା ଆର ବର୍ଷ ଦେଲେ ହବନି?
ବାପାଙ୍କୁ ଫୋନ କରି ପଚାରିବି।
ଫୋନ କରି ପଚାରୁନ।
କଣ ପଚାରିବି?
କାମ ଅଛି ଗୋଟେ କହିଲି।
ମୁଁ କହିବି କି ବାପା ଏମିତି ମୋତେ ଏକ୍ଜାମ ଦେବା ପାଇଁ ମନା କରୁଛନ୍ତି, ପଳେଇ ଏକ୍ଜାମ ଦେବା ପାଇଁ ଏତେ ଦିନ ଯା ଆସିକି ରହିଲି, ମୁଁ ଏକ୍ଜାମ ଦେବି କହିବି କଣ? କଣ ଏମିତି ହଉଛ?
ତମକୁ କହିଲି ଏକ୍ଜାମ କିଛି ଦବା ଦରକାର ନାହିଁ।
କିଏ ମୁଁ ଏକ୍ଜାମଟା ଦେବିନି? ଇଏ କି କଥା?
ଆର ବର୍ଷ ଦବ।
ମୋ ସହିତ ନା ଖାଲି ଖାଲି ନେଇ ଇଏ ଦେଖ କଣ ଆଗକୁ।
ଏମିତି ହଲୁଛ କଣ ପାଇଁ? ତମକୁ ତ ଗୋଟେ କଥା କହିଲି, ମୋର କାମ ଅଛି, ମୁଁ ଯିବି।
ମୁଁ ଆଉ ଯାଉନ ତମେ।
ଏକା କେମିତି ଯିବି?
ଏମିତି କଣ କହୁଛ?
ରୁହ, ତମ ହାତ ତମ ପାଖରେ ରଖ।
ଏଇଟା କେମିତି?
ପକେଇଲ ଦେଖିଆ, ଦେଖିଆ ପକେଇଲ।
ନା, କହୁଛି ଶୁଣ।
କୁହ, ମୁଁ ତ ଶୁଣିବା ପାଇଁ ଏଠିକି ଆସିଛି।
ନାଇଁ।
ଶୁଣିବି, ଶୁଣେଇବି, ଜାଣିଛ ନା ମତେ କିଏ?
ଏମିତି କଣ କଥାବାର୍ତ୍ତା ହଉଛ?
ଆଉ କେମିତି କଥାବାର୍ତ୍ତା କରିବି? ଗରମ, ଖରା ଗରମ ହଉଛି, ତାପରେ ମୋ ମୁଣ୍ଡଟା ଗରମ।
ଭଲସେ କୁହ। ଆଉ ତାହେଲେ ଏଠି କାଇଁ ଅଛ? ତଳକୁ ଚାଲୁନ, ଫ୍ୟାନରେ ବସି କଥା ହବା।
ଏଇଟା ଅର୍ଜେଣ୍ଟ କଥା, ଇମ୍ପୋର୍ଟାଣ୍ଟ କଥା ବୋଲି ମୁଁ ଉପରକୁ ଡାକିଲି ହେଲା। ମୁଁ କହିଲି ପରୀକ୍ଷା ଦିଅନି, ଘରକୁ ଚାଲ ହେଲା।
କଣ ପାଇଁ?
ଆର ବର୍ଷ ପରୀକ୍ଷା ଦେଇଦବା।
କଣ ପାଇଁ?
ଗୋଟେ ବର୍ଷ ଗ୍ୟାପ୍ ରହିଗଲା, କଣ ଭାସିଗଲା? କଣଟା ଭାସିଯିବ ତମର? ଏମିତି ପଢିକି କଣଟା କରିବ କହିଲ? କଣଟା କରିବ, କଣଟା ଇଏ କରିଦବ ପଢିକି ତମେ ଏଇ ବର୍ଷ?
ତମେ ଯୋଉ ଏକ୍ଜାମଟା କଥା କହୁଛ, ମାନେ ମୁଁ ଏକ୍ଜାମ ପାଇଁ ଏତେ ଦିନ ଯାଏ ଆସିଲି, ଗୋଟେ ତ ବ୍ୟାକ୍ ଲାଗିଗଲା, ଏକ୍ଜାମ ଦେଇପାରିଲିନି ହେଲା, ଫିଫ୍ଥ ସେମିଷ୍ଟର ଲାଗିଲା, ପୁଣି ସିକ୍ସ ସେମିଷ୍ଟର ମୁଁ ବ୍ୟାକ୍ ରଖିନି, ତ କଣ ଏମିତି କଥାବାର୍ତ୍ତା କରୁଛ?
ଯୋଉଟା କହୁଛି ଭଲ ପାଇଁ। ମୋ କାମଟା ନା ନା, ମୋ କାମଟା ଆଗେ।
ବ୍ୟାକ୍ଟା ଲାଗିନି ଜାଣିଛ ନା କଣ ପ୍ରୋବ୍ଲେମ?
ନା ନା, ତମେ ଯୋଉ ଏଇ ଏକ୍ଜାମଟା ଦେଇ ଦେଇ କଣ ରାଷ୍ଟ୍ରପତି ହେଇଯିବ ନା କଣ ମନେ ମନେ ଭାବୁଛ?
ରାଷ୍ଟ୍ରପତି କଣ ଖାଲି ଏକ୍ଜାମଟା ଦେଇକି ସମସ୍ତେ କଣ ରାଷ୍ଟ୍ରପତି ହୁଅନ୍ତି ନା କଣ?
ହଁ, ଆଉ ମୋ କାମଟା ଇମ୍ପୋର୍ଟାଣ୍ଟ।
କାମଟା ଇମ୍ପୋର୍ଟାଣ୍ଟ, ତମେ ଯାଅ, ମୁଁ ଏକ୍ଜାମ ଦେଇଯିବି।
କିଛି ଯିବା ଦରକାର ନାହିଁ।
ଏମିତି କଣ ହଉଛ?
ତମକୁ ମୁଁ କହିଲି ଯେତିକି ସେତିକି, ମାନେ ତମେ ମୋ କଥା ମାନେ ମାନିବନି ନା କଣ?
କି କାମଟା ମତେ ଆଗେ କୁହନି। ଲଗାଉନି, ମତେ ବାହାର କରିଦି, ମୋ ମତା ମତା ଗୁରୁଉଛି।
ରୁହ, ଆଗେ ନିଜ ମୁହଁରୁ ଝାଳଟା ପୋଛ, ତାପରେ ମୁଁ କହୁଛି କଥା। ଆଖି ପଇଲା।
ପାଗଳ ବାଗିଆ ଲାଗୁଛି। କଣ ଉଡଉଥିଲ? ବାଲି।
ପାରିଲି। ହଉ ତ ଛାଡ଼, ସେ ଆଖି କଥା ଛାଡ଼, ତମେ କୁହ, ଚୁପଚାପ କୁହ। କାଲି ସକାଳୁ ଯିବ ନା କୁହ? ମୁଁ ଟ୍ରେନରେ ଯିବ ନା ବସରେ ଯିବ କୁହ ତମେ ସେତିକି।
ନା। ନା।
ମୁଁ ଗୋଟେ କଥାଟା କହୁଛି, ମାନେ ସିରିୟସ୍ ନବାନି।
ଯିମିନି।
ମୁଣ୍ଡରେ କଣ ପଇଛି? ଗୋବର।
କଣ ଗୋବର? ଆରେ ତମର କାମ ଅଛି, ତମେ ଯାଅ। ହେଇ ଘରୁ ହାମ୍ବଳେଇଲା ତମ କଥା।
ହେ, ମୋର କାମ ଅଛି ତ ତମକୁ କହିଲି ଯିବା ପାଇଁ, ତମେ ଯିବ।
କଣ ପାଇଁ? ମୋ ଏକ୍ଜାମଟା ବଡ ନା ତମ କାମଟା ବଡ?
କାମଟା ବଡ ବୋଲି ମୁଁ କହୁଛି ଏକ୍ଜାମ ଦିଅନି, ଆର ବର୍ଷ ଦବ।
କି କାମ ତ କହିବ।
ଏକ୍ଜାମ ଏ ବର୍ଷ ନଦେଲେ ଆର ବର୍ଷ ଦେଇପାରିବ, କାମଟା ହାତରୁ ପଳେଇଲେ।
କି କାମ ତମେ କହୁନ ସେ କଥା।
କି କାମ ଏତେ ଆଉ ମୁଁ ବୁଝେଇ ପାରିବିନି, ଘରକୁ ଚାଲ, ସବୁ କିଛି ବୁଝେଇବି।
କଣ?
ଘରକୁ ଚାଲ, ମୁଁ ବୁଝେଇବି। ତମେ ଆଉ ଏଠି
A few moments later.
ପାଟି କରୁଛ କାହିଁକି? କଣ କଣ?
କଣ?
କଣ ପାଟି କରୁଛ କଣ ପାଇଁ?
କଣ ପାଟି କରୁଛି କଣ ପାଇଁ? ତମକୁ ଯେତିକି କହିଲି ସେତିକି କରିବ।
ଏ
କଣ ମୋ କାମଟା ଆଗେ ନା ତମ ଏକ୍ଜାମଟା ଆଗେ କହିଲ? କୁହ। କଣ ଜଲ୍ଦି ଅଛି ପାଟି କରନି?
ଛୁଆଟା ଆଗରେ ଖାଲି
ରୁହ, ତମେ କୁହ, ତମେ ହାତ ମୋ ମୁହଁରେ ରଖିବା ବନ୍ଦ କର। ତମେ ଆଗେ କୁହ, ଯିବ ନା ଯିବ ଆଜି?
କୋଉଠିକି ଯିବି?
ଡ୍ରେସ୍ ସବୁ ପ୍ୟାକେଜ୍ କର। ମୋ ଡ୍ରେସ୍ ଗୁଡ଼ା ସେଟା ଧୋଇକି ଶୁଖେଇଛ, ସେଟା ଶୁଖିନି, ସେଟାକୁ ଝରିରେ ପୁରା।
ହଉ, ଧୋଇକି ଶୁଖେଇନି, ଶୁଖେଇଦେବି, ତମର ସବୁ ପ୍ୟାକ୍ କରିଦେବି, ତମେ ପଳାଅ, ମୁଁ ଏକ୍ଜାମଟା ଦେଇକି ଯିବି।
ସେ ଏକ୍ଜାମ୍ ଦେବା ଦରକାର ନାହିଁ।
କଣ ପାଇଁ ଏକ୍ଜାମ ଦେବା ଦରକାର ନାହିଁ? ମାନେ ଏମିତି କଣ କଥାବାର୍ତ୍ତା ହଉଛ? ମୁଁ ଏତେ ଦିନ ରହିଥିଲି, କଣ ଏକ୍ଜାମ ଦେବିନି ବୋଲି ନା କଣ?
ଆଉ କାମଟା ଯୋଉ କାମ ଭଲ ଲାଗୁଛି ମାନେ କଣ?
କି କାମ? ଛୁଆଟା ଅଛି, ଏମିତି କଣ?
କଣ ଛୁଆଟା ଅଛି? ରାଗ ଛିଡାଉନି କହୁଛି, ଯାଅ ବାହାର ଜଲ୍ଦି।
ପଳେଇନି। ମୁଁ ପଳେଇନି, ହେଲା ତ।
କୁଆଡ଼େ ଯିବ? ଘରକୁ ଯିବ, ହଁ କି ନା ମତେ କହିଦିଅ ତାପରେ।
ନା।
ନା, ମୁଁ ହାତ ଛାଡ଼ିବିନି। ତମେ ଗୋଟେ ଡିସାଇଡ୍ ନିଅ।
ହଁ, ମୁଁ ନା କହୁଛି ତ।
କଣ ପାଇଁ ନା? ଏକ୍ଜାମ ଦେଇକି କଣ ମିଳିବ ତମକୁ?
କି କଥା, ମୁଁ ଏକ୍ଜାମ
ଏକ୍ଜାମ କରିବିନି, କଣ କରିବି? ଚାକିରି କରିବି ନା କଣ?
ହଁ।
ଚାକିରି କରିବି, ରାଷ୍ଟ୍ରପତି ହବ, ରାଷ୍ଟ୍ରପତି ହବ। ଏମିତି ରାଷ୍ଟ୍ରପତି ହଉଛି? ଗୋଟେ ଅଙ୍ଗନବାଡ଼ି ଟିଚର ହେଇପାରିବନି, ରାଷ୍ଟ୍ରପତି ହବ? ହୁଁ?
କଣ ଭାବୁଛ ମତେ ଆଁ? କଣ ଭାବୁଛ ମତେ?
ମୋ କାମ ଇମ୍ପୋର୍ଟାଣ୍ଟ, ତମ ଏକ୍ଜାମ ନୁହଁ। ଏକ୍ଜାମ ଆର ବର୍ଷ ଦେଇପାରିବ।
ମୋ ଏକ୍ଜାମ ମୋ ଏକ୍ଜାମ ଇମ୍ପୋର୍ଟାଣ୍ଟ।
ଆର ବର୍ଷ ଦେଇପାରିବ।
କି ମୁଁ ଆଗ ବର୍ଷ କାମ ପାଇଁ ଦେବି, ଏ ବର୍ଷ ଆଇଛି, ଏ ବର୍ଷ ଦେବି।
କିଛି ଦରକାର ନାହିଁ।
କଣ ପାଇଁ? ତମ ଘରେ।
କିଛି ଦରକାର ନାହିଁ।
ତମ ଘରେ।
କଣ ଏମିତି କଣ ପାଇଁ ହଉଛ? ଏକ୍ଜାମ ଟା ପଢ।
ଏକ୍ଜାମଟା ପଢ, ଆସିକି 2 ମାସ ହେଲା ଅଛନ୍ତି।
କୋଉଠି 2 ମାସ ହେଲା?
କିଏ, ମୁଁ ତ ପଳେଇଥିଲି।
ପଳେଇଥିଲ କୋଉଠି? 6 ଦିନ ରହିକି ଆସିଲି। ଆଉ ମୋ କାମଟା, ମୁଁ ସେଦିନରୁ ମୋ କାମଟା ଅଛି, ମୋ କାମଟା ମୋର ଇମ୍ପୋର୍ଟାଣ୍ଟ।
ଆଉ
ହାତ ରଖ ତମ।
ତମେ ଯାଉନ, କାମଟା ସାରିକି ଆସିବ।
ଏମିତି କଣ ଝିକି ଝିକି ହଉଛ? ଏମିତି କଣ ଝିକି ଝିକି ହଉଛ?
ଠେଲୁଛ।
ଏମିତିରେ ମତେ ରଗଉଛ, ମାରିଦେଇଛ ଯାଇଛି ତ।
ହାତ ଯାଉ, ତମେ କୁହ ଗୋଟେ, ହଁ କି ନା କୁହ ମତେ। ଯିବ ନା ଯିବନି? କାଲି ସକାଳୁ ଯିବ ନା ମୁଁ ପ୍ୟାକ୍ କରିବି? ମୁଁ ନିଜେ ନିଜେ ବାପାଙ୍କୁ ଫୋନ କରିବି, ବାପାଙ୍କୁ ଫୋନ କରୁନ, ଯାଅ କହିବ।
ଜଲ୍ଦି ମୋ ଫୋନଟା ଘିନି, ମୁଁ ଫୋନ କରେ।
ଏକା ତମେ ଯାଉନ।
ତୁମେ ପଳାଅ, ନିଆ ଇଆଡ଼େ ଛାଡ଼ିଦେବି, ନିଆ ନିଆ ନିଆ।
ତମେ କୁହ, ହଁ କି ନା କୁହ ମତେ।
ଜଲ୍ଦି ମୋ ଫୋନଟା ଘିନି ଯା, ମୋ ଫୋନଟା ଘିନିବୁ ଯା। କେଇଠି ଅଛି ମାନେ କଟି ରୁମରେ ଅଛି।
ଯାଅ, ଫୋନ ଆଣ, ଆଣ। କଣ ହେଲା? ଫୋନ ଆଣିକି ବାପାକୁ ଫୋନ କରିବ, ତାକୁ ଫୋନ କର। ମୁଁ ତ କହିଲି କାମ ଅଛି, ଏକ୍ଜାମ ଦବା କିଛି ଦରକାର ନାହିଁ, ସେତିକି ତମ ମୁଣ୍ଡରେ ପଶୁନି। କଣ ତାକୁ ଜଲ୍ଦି ପଠେଇଦେଲେ ଫୋନ ପାଇଁ। ଫୋନଟା ଆଣିକି ମତେ କଣ କରିବ?
କଣ ବାପାଙ୍କୁ ଫୋନ କରିବି? ବାପା କଣ ଏକ୍ଜାମ ଦେଇକି ମନା କରୁଛି।
ନା ନା, ମାନେ କଣ ନହେଲେ କଣ ଭାବୁଛ? ଆଁ? ମାନେ ମୋ କଥାଟା ତମକୁ ଖାତିରି ପଡୁନି ନା କଣ?
କଣ ଖାତିର କରୁନି?
ସେମିତି ମୁଁ ଆଉ ଶୁଖାଉନି, ହେଲା? ତମ ଶୁଖିଲା ମୁହଁ ଦେଖିବାକୁ ମୋର ଆଉ ଏତେ ଇଚ୍ଛା ନାହିଁ।
ଏମିତି ମୁଁ ଗଲି, ହେଲା।
ରୁହ ରୁହ, ଆଗେ ମତେ କଥାଟା କହିଦେଇକି ଯାଅ। ଗଲ କଣ? ମୁଁ ଏତେ ଏତେ ସମୟ ହେଲା ଗପୁଛି କଣ?
ମତେ ଏଠି ଚିଡା ଲାଗୁଛି, ଆସ।
ଚିଡା ଲାଗୁଛି, ରୁମରେ ମୁଁ ଗପି ପାରିବି, ମତେ ଏଇଠି
ତଳକୁ ଚାଲ, ବସି।
ତଳେ ଅଛନ୍ତି ସମସ୍ତେ, ତମେ ଏଇଠି ଗୋଟେ ଡିସାଇଡ୍ ନିଅ। ମୁଁ ଏଇଠି ତଳେ ବସୁଛି।
ନା, ସମସ୍ତଙ୍କ ଆଗରେ ଡିସାଇଡ୍।
ଡିସାଇଡ୍ ନିଅ। ଚିଡୁଛ ନା ମତେ? କିଏ ରାଗ ଚିଡଉଛ? କାନ୍ଦିଲେ କଣ? ଏକ୍ଜାମ ଆର ବର୍ଷ ଦେଇଦବା।
ଆଗ ବର୍ଷ କଣ ହଉଛ? ଏ ବର୍ଷ କଣ ହେଇଛି? ମୁଁ
ଏ ବର୍ଷ ମୋର କାମ ଅଛି, ଚିଡଉଛ।
ବେଶ, କି କାମଟା ମତେ କୁହ ନା, କି କାମ କୁହ।
କାମଟା ମୁଁ ଘରକୁ ଗଲେ କହିବି।
କାମ ଅଛି ମତେ କହିବ।
ତମେ ଏକ୍ଜାମ ହଉ, ତମେ ମୁଁ ମୋ କାମ ମୁଁ କହିଲିନି, ତମେ ଏକ୍ଜାମ ଦେଇକି କଣ କରିବ?
ମୁଁ ଏକ୍ଜାମ ଦେଲି, ଏକ୍ଜାମ ଦେଲା ପରେ ସାର୍ଟିଫିକେଟ୍ ବାହାରିଲା ପରେ ମୁଁ ଟିକେ ଆଗକୁ କଣ ଗୋଟେ କରିକି କ୍ୟାରିୟର କରିକି ନା
ହଉ, କ୍ୟାରିୟର ଆର ବର୍ଷ ବି ଗଢ଼ିପାରିବା ଆମେ, ଗଢ଼ିପାରିବାନି?
ବୁଢ଼ିଆ ନାଇଁ।
ହୁଁ, ଗଢ଼ି ପାରିବ ଯାହାର ପଢିବାର ଇଚ୍ଛା ନା, ବୁଢୀ ବି ପଢି ପାରିବ। ତମେ ଆଉ ସେ ଭାଷଣ ମାରନି। ଏଇ ବର୍ଷ ହେଲେ ହବ, ନହେଲେ ହବ।
A few moments later.
Phone ମୁଁ ପାଇଲିନି।
ହେଁ?
ତମ ଫୋନ ମୁଁ ପାଇଲିନି।
ତମ ଫୋନଟା ଦିଅ।
ତମେ ଚିଡାଉନି ମତେ, ମୋ ଫୋନଟା ମୁଁ ରଖିଛି ଚାର୍ଜ ଲଗେଇ।
ଆ ଚମ୍ପା ଫୁଲ କେଇଠୁ ଆଣିଲୁ ବେ?
ତମେ ସେ ଫୁଲ କୋଉଠୁ ଆଣିଲ? ମତେ ଜଲ୍ଦି ମୁଣ୍ଡ ଭେଜା ଗରମ କରନି।
ଗୋଟେ ଅଭଦ୍ର କହୁଛ।
ତୁମେ ଯିବ ଯଦି ଏକା ଯାଉନ, ସେ ଏକ୍ଜାମ ଦେଇକି ଯିବେ।
ଏକ୍ଜାମଟା କଣ ନିହାତି ଦରକାର?
ଆଉ ତାହେଲେ ତମ କାମଟା ଯଦି ଦରକାର।
ଏକ୍ଜାମଟା ଏ ବର୍ଷ ନଦେଲେ ଆର ବର୍ଷ ଦେଇପାରିବେ।
ତମ କାମଟା ଯେମିତି
ଆର ବର୍ଷ ନଦେଲେ ତା ବର୍ଷ ଦେଇପାରିବେ।
ଧୋ ତ ଗୋଟେ।
ମୋ କାମଟା ଗଲା ପରେ ତା ବର୍ଷ ଦେଇ ହବନି। ତମେ ଆଉ ଏତେ ଆଉ ଇଏ ମତେ ଆଉ ସୁତରା ନାହିଁ, ଆଉ ମତେ କଣ ପଟେଇବାକୁ ଚାହୁଁଛ ଯେମିତି ମୁଁ ତମ କଥା ରାଜି ହେଇଯିବି? ମୁଁ କହିଦେଇଛି ମାନେ କହିଦେଇଛି।
ସେତିକି ବେଳୁ କହୁଛି, ଏମିତି ଛିଡ଼ା ହେଇ ଖୁଣ୍ଟ ଭଳି ଏମିତି ଛିଡ଼ା ହେଇଛି। ଏଇ ଭେଜାରେ ପଶୁନି ନା କଣ? ମୁହଁ ଶୁଖେଇକି ଖାଲି ଛିଡ଼ା ହେଇଗଲେ ହେଇଗଲା। ଯିବ ଯଦି ଜଲ୍ଦି ଜଲ୍ଦି ଚାଲ, ଲେଟ୍ କରନି, ଆଜି ବର୍ଷା।
ଏବେ ଚାଲ, ଏବେ ଚାଲ।
ଚାଲ, ଆସୁନ।
ଚାଲ।
ଚାଲ, ଆସ, ଚାଲ ଚାଲ, ଆସ। ମାନେ କଣ ଏକ୍ଜାମ ଆମେ ଆର ବର୍ଷ ଦବ, ଆର ବର୍ଷ ଆସିବେ ପୁଣି। ଚାଲ, ଘରକୁ ଚାଲ।
ନା, ମୁଁ ଏକ୍ଜାମଟା ନ ଦେଇକି ଏରକମ ପଳେଇବି। ବାପାଙ୍କୁ ଫୋନ କର, ବାପା ଯଦି କହିବେ ଯେ ହଁ ପଳେଇବା।
ଏବେ ଆମେ ବାପାଙ୍କୁ କିଛି କହିବା ଦରକାର ନାହିଁ। ମୁଁ କହିଲି ନା ତମକୁ, ତମେ ଚାଲ।
ବାପାଙ୍କ କଥା ନୁହେଁ, ତମ କଥା।
ମାନେ ମୋ କଥା ଶୁଣିବନି?
ତ ମୁଁ ତ
ଛାଡ଼, ମୋ କଥା ଶୁଣିବନି ନା, ଛାଡ଼।
ତାପରେ ତ ପୁଣି
ଚିଡୁଛ କଣ ପାଇଁ? ଏମିତି ବାଡ଼େଇ ଛାଡ଼ିବା କିଛି ଦରକାର ନାହିଁ, ତମେ କହିଦିଅ ହଁ ନା। ଦିନେ ଆଉ ସେ ମୁହଁ ଶୁଖେଇକି ବସିଲେ ମୋ ମନ ବଦଳି ଯିବନି। ହେଲା?
ଦେଖ, ମଥା ଗରମ କରନି, ଖାଲି ଖାଲି କରିବି, ମଥା ଗରମ କରିବିନି, ବୁଝିଲ ନା?
ମୁଁ ଗ୍ୟାସ୍
ଗ୍ୟାସ୍?
ନା ମୁଁ ଚୁଲି ତମ ମଥାରେ ମୁଁ ଗରମ କରିବି ନା ମୁଁ ସୂର୍ଯ୍ୟ? ତମକୁ କଥା କହୁଛି, କଥାଟା ବାଧୁଛି ନା କଣ? ସେଟା ମୁଁ ତମକୁ କଣ ପାଇଁ କହିବି?
ମା ଆକା ଡାକୁଛନ୍ତି।
ମା ଡାକୁଛନ୍ତି।
ଆଜ୍ଞା ମା।
2,000 years later.
ଓଇ, ମା ଡାକିଲେଣି, ଭାତ ଖାଇବେ ଚାଲ।
କଣ କହିଲ?
ଭାତ ଖାଇବେ ଚାଲ ମା।
ମୋର କିଛି ଖାଇବା ଦରକାର ନାହିଁ। ମୁଁ ଗୋଟେ କଥାଟା କହୁଛି, ସେତେବେଳେ ଖାଇବା ତମ ମୁଣ୍ଡରେ ଖାଲି ଖାଇବା ପଶୁଛି ନା କଣ?
କଣ ଖାଇବା ଖାଇବ? ଚିଲଉଛ ମତେ।
ଗରମ ହେଇ ଶିଖିଛ ନା କଣ?
ସେତିକି ବେଳେ ଗୋଟେ ମଥା ଫଥା ପୁରା ମୁଣ୍ଡ କଣ କରୁଥିଲି।
କହିଲି ଘରକୁ ଯିବା କଥା, ହଁ କି ନା ମତେ
ଚାଲ ଘରକୁ ଚାଲ, ଚାଲ ଘରକୁ ଯିବ ଚାଲ।
ଆସୁନ, ଆସ, ଆସୁନ। ପୁଣି ଛିଡ଼ା ହେଇଯାଉଛୁ, ପୁଣି ଛିଡ଼ା ହେଇଯାଉଛୁ।
କଣ ଏମିତି ହଉଛ? ଟିକେ ଜାଣିଥିଲୁ କାଇଁ?
ଏଇ ଦେଖୁନ।
ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାଇମ୍ ହେଇଗଲା। ଆଉ ଏଠି ଦେଖିପାରୁଥିବେ, ଖରାରେ ଚୁଟକି କାନ୍ଦି ପକେଇଲେଣି ପୁରା, ଏତେ ମନ ଦୁଃଖ। ଆକ୍ଚୁଆଲି ମୁଁ ପ୍ରାଙ୍କ କରିଥିଲି, ଆଉ କାହିଁକିନା ବହୁତ ଦିନ ହେଲା ପ୍ରାଙ୍କ ହେଇନଥିଲା। ତ କାଲି କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣ କମେଣ୍ଟ କାଲି କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣ, ଏଠି ମୋବାଇଲ ଭାଙ୍ଗିଦେବେ, ଟିକେ ଆମେ ଏଠି କଥା ହେବା।
ମୋବାଇଲ ଭାଙ୍ଗିଦେମି ଦେଖ।
ତ କମେଣ୍ଟ ପଢ଼ୁ ପଢ଼ୁ ବହୁତ ଜଣଙ୍କ ଯେହେତୁ କମେଣ୍ଟ ଆସିଥିଲା, ମୁଁ ସେଥିପାଇଁ ଲୋକମାନଙ୍କ କଥା ରଖିକି ଟିକେ ଆଜି ପ୍ରାଙ୍କ କଲି। ଏତେ ବି ସିରିୟସ୍ କରିନି, ହେଲା, ପୁରା ନର୍ମାଲ ପ୍ରାଙ୍କ କରିଛି। ଆଉ ଏଠି ଯେହେତୁ ଜଲି ଥିଲା, ଜଲି ଆଖିକୁ ଆଗେ ପଡ଼ିଗଲା ମୋବାଇଲ।
କଣ normal?
କେମିତି କଣ ଦେଖିଦେଲୁ ଟିକେ କହିବେ?
ଏଠି ମୁଁ ବୁଲୁଥିଲି, ସେଇଠି ଯାଇକି ମାନେ ମୋ ଆଖିରେ ଯାଇକି ପଡ଼ିଗଲା ତ ସେଥିପାଇଁ ମୁଁ ଦେଖିକି କହିଦେଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ କ୍ୟାମେରାଟାକୁ ଲୁଚେଇଥିଲି। ଏଇ ଇଟା ପଛରେ ଫୋନ୍ ରହିଥିଲା, ମାନେ ଟୋଟାଲ ବି ଦେଖାଉନଥିଲା, ଟିକେ ଦେଖାଉଥିଲା। ତାପରେ ବି ଜଲି ନଜରକୁ ପଡ଼ିଗଲା, ହେଲା କି? ଏତେ ନଜର ମାନେ କଢ଼ା କେମିତି ହେଲା ଆପଣଙ୍କର? ଜଲି ନଜରକୁ ଯେହେତୁ ପଡ଼ିଗଲା, ଜଲି କହିଥିଲେ, ତ ମୁଁ ଫୋନ୍ଟାକୁ ନେଇ ଆସିଲି ଆଉ ପ୍ରାଙ୍କଟାକୁ ଲମ୍ବା କରିପାରିଲିନି। ଆଉ ଏଠି ଦେଖିବେ, ଆମର ମ୍ୟାଡ଼ାମ୍ ରାଗି ଯାଇଛନ୍ତି। ତମକୁ ଲାଗୁଛି ମୁଁ ଏମିତି କହିପାରିବି ବୋଲି?
କଣ ଏମିତି ପ୍ରାଙ୍କ, ଏମିତି ଏମିତି ଏମିତି?
ମୁଁ ତମକୁ ଲାଗୁଛି ମୁଁ ପ୍ରାଙ୍କ କରିଥିଲି?
କଣ ପ୍ରାଙ୍କ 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 ହଉଛ?
ମୁଁ ଏ ଦେଢ଼ ମାସ ହେଲା ପ୍ରାଙ୍କ କରିଥିଲି।
ଏକ୍ଜାମ ଦିଅନି, ଘରକୁ ଚାଲ।
ଓକେ ଫ୍ରେଣ୍ଡସ୍, ଆଜିର
ତମର ସେ ଶୁଖିଲା ମୁହଁ ମୁଁ ଦେଖି କଣ ଏ ସବୁ କଣ?
ଆରେ ମୁଁ ସେଇଟା ଆକ୍ଟିଂ ଥିଲା, ହେଲା କି?
ତିନି ଥିଲା ନା?
ତ ଓକେ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ ଭିଡ଼ିଓଟିକୁ ଯାହାକୁ ଯାହାକୁ ବି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏ ମୁଁ ଚିଡ଼ାଉନି, ଏଠୁ ପଳାଅ।
ଆଉ ଏପଟେ ତାଙ୍କୁ ଟିକେ ମନେଇବାକୁ ଟାଇମ୍ ଲାଗିଯିବ, କ୍ୟାମେରାକୁ ଅଫ୍ କରିକି ମନ
କମନ ସେନ୍ସ ଅଛି।
କମନ୍ ସେନ୍ସ ଅଛି, ଟିକେ ରୁହ।
ଖାଇନି ଜାଣିଛ ନା? ଖାଇଛି ମୁଁ।
ତ ମୁଁ ଟିକେ ତାଙ୍କୁ ମନେଇକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଉଛି କେମିତି କ'ଣ ହେଲା।
ଟାଇମଟା କେତେ?
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ନ ପ୍ରାଙ୍କଟିକୁ ଏଇଠି ଏଣ୍ଡ କରୁଛି।
ଟାଇମଟା କେତେ ହେଇଛି? ଟାଇମଟା କେତେ ହେଇଛି?
ଟାଇମ୍ 2ଟା ନା 3ଟା ହେଲାଣି।
ମୁଁ ଖାଇଛି।
ହଁ?
ନଡ଼ିଆ ଟିକେ ଖାଇକି ଆସିଥିଲି।
ତମେ ଖାଇଲ, ଖାଉଥିଲ ବା, ମୁଁ ଡାକିଲି।
ଖାଉଥିଲି।
ହଁ, ଅଧା ଖାଇକି ଆସିଲ କି?
ମୁଁ ନଡ଼ିଆ ଖାଲି ଛଡେଇଛି ତ ତମେ ଡାକିଲ, ମୁଁ ଆସିଲି ଦୌଡ଼ିକି। ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ସକାଳୁ
ଓକେ। ଓକେ। ଓକେ, ମାନିଯାଅ, ମାନିଯାଅ, ମାନିଯାଅ।
ନା, ସବୁବେଳେ ଗୋଟେ
ଚୁଟକିଙ୍କ ପାଇଁ ମୁଁ କହିଦେଉଛି, ଚୁଟକି କହିଲେ ଆଜିର ବ୍ଲଗ ଯାହାକୁ କୁହ।
କଣ କହିବି?
ଆଜିର ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା ଟିକେ କୁହ, ମାନେ ସେୟାର କର, କେମିତି କ'ଣ ଲାଗିଲା ତୁମକୁ?
ଏମିତି କଣ କେହି ପ୍ରାଙ୍କ କରନ୍ତି? ଏକ୍ଜାମ ଦେବିନି, ଘରକୁ ଚାଲ।
ଆଠୁ ହାର୍ଡ କରନ୍ତି, ମୁଁ ତ ଏମିତି କଲି।
କଣ ଏମିତି?
ତମକୁ କଣ ଲାଗିଲା? ସତ ଲାଗିଲା, ମିଛ
ଆଉ ସତ କଣ ଲାଗିବନି, ମିଛ ଲାଗିବ? ଏମିତି ଶ୍ୱଶୁର ଘରେ ଏମିତି ଯଦି ଚିଲେଇକି ଏମିତି କଥା କହିବ, ତାହେଲେ ସେଇଟା ସତ ଲାଗିବନି କଣ? ଏମିତି ତମେ କେବେ କରନି ଆଉ।
ଓକେ, କୁହ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତମେ ଟିକେ କହିଦିଅ, ତମ ମୁହଁରୁ ଟିକେ ଶୁଣିବେ।
ନା। କଣ କହିବି?
ଆଜିର ପ୍ରାଙ୍କ ଭିଡ଼ିଓଟି।
କହିବିନି। ମୋ ଉପରେ ପ୍ରାଙ୍କ ହେଇଛି ମାନେ ମୁଁ କହିବିନି।
ଆଉ କଣ ତମେ କରିବ ବୋଲି କଣ ପ୍ଲାନ୍ କଲ ନା କଣ? ହସିଲଣି ମାନେ କରିବ।
ନା।
ଏଇ ହସିଲେଣି ମାନେ ମୋ ଉପରେ ପ୍ରାଙ୍କ କରିବାର ପ୍ଲାନିଂ।
ନା, ମୁଁ ପ୍ରାଙ୍କ ଫ୍ରାଙ୍କ କରେ? ମୁଁ ତମ ସହିତ କେବେ କରିଛି ନା କରିନି?
ଆଉ ଥରେ କରିଥିଲ ଯେ ଆଇଫୋନ ପୁରା।
ସେ ଥରେ କରିଥିଲି।
ଓକେ ଫ୍ରେଣ୍ଡସ୍, କହିଦିଅ, କହିଦିଅ। ଓକେ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ ଭିଡ଼ିଓଟି ଯାହାକୁ ଯାହାକୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବା। ଆଉ ଗୋଟେ ଗୋଟେ ସେୟାର ନିଶ୍ଚିତ କରିବା। ଆଉ ନେକ୍ସଟ ପ୍ରାଙ୍କ ମୁଁ ଚୁଟକି ବୋଧେ ନେଇ ଆସିବେ ଆଉ ଲାଗୁଛି। ଆଉ ହସିଲେଣି ମାନେ କେତେବେଳେ ନେଇ ଆସିବେ, ତ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛୁ। ଜୟ ଜଗନ୍ନାଥ, ଟାଟା। କହିଦିଅ ଟିକେ ଏବେ ଲାଷ୍ଟରେ ଟିକେ କହିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜିର ପ୍ରାଙ୍କ ଭିଡ଼ିଓଟି
ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଲା?
କେମିତି ଲାଗିଲା? ମତେ ତ ବହୁତ ଭଲ ଲାଗିଲା।
ମତେ ବହୁତ ଦୁଃଖ ଲାଗିଲା।
ଓକେ, ଟାଟା।